ବଡ଼ଗାଁ ବ୍ଲକର ମହାବୀର ଛକ ନିକଟସ୍ଥ ହନୁମାନ ମନ୍ଦିରରେ ସଫେଇ ଓ ଭାଗବତ କାର୍ଯ୍ୟକ୍ରମ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ସମାପନ କରାଗଲା। L&T ସଂସ୍ଥା ରାଉରକେଲାରୁ ସମ୍ବଲପୁର ରାସ୍ତାର ପ୍ରଶସ୍ତିକରଣ ସମୟରେ ହନୁମାନ ମନ୍ଦିରକୁ ଭାଙ୍ଗି ଦେଇଥିଲା। ଫଳରେ ଭଗବତ ପଠନ କରାଯାଇ ପାରୁନଥିଲା। ଏଣୁ ବଡ଼ଗାଁ ବସ୍ତିର ବାସିନ୍ଦାଗଣ ବହୁତ ମନ ଦୁଃଖ କରୁଥିଲେ। ଏହାକୁ ଅନୁଭବ କରି ବଡ଼ଗାଁ ଯୁବଗୋଷ୍ଠୀଙ୍କ ଭିତରୁ ରାହୁଲ ଶାହ, ରାଜା ଶାହ, ବଣ୍ଟି ସିଂ, ହାପି, ଲକି, ନନ୍ଦୁ ଇତ୍ୟାଦିଙ୍କର ପ୍ରଚେଷ୍ଟାରେ ଅଧା ଗଢ଼ା ମନ୍ଦିର ପ୍ରାଙ୍ଗଣକୁ ସଫା କରି ହନୁମାନଙ୍କୁ ପୂଜା ଅର୍ଚ୍ଚନା ଓ ଭାଗବତ ପରାୟଣ କରି ପ୍ରସାଦ ବଣ୍ଟନ କରିଥିଲେ। ସ୍ଥାନୀୟ ଯୁବଗୋଷ୍ଠୀ ଆଶା ବାନ୍ଧିଛନ୍ତି, 2021 ମସିହାରେ ସ୍ଥାନୀୟ ଦାତାମାନଙ୍କର ପ୍ରଚେଷ୍ଟାରେ ମନ୍ଦିର ସମ୍ପୂର୍ଣ୍ଣ କରାଯିବ ବୋଲି। 2021 ମସିହାଟି ସମସ୍ତଙ୍କ ପାଇଁ ସୁଖ ଆଣିଦେଉ ଏବଂ ଯୁବଗୋଷ୍ଠୀଙ୍କ ଦ୍ୱାରା ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ କରାଗଲା।
ହଁ ଭାଇ, ଆଜି ଯେଉଁ ଏଇ ଜାଗାରେ ଆପଣମାନଙ୍କର ଏ ଯେଉଁ ସଫେଇ କାର୍ଯ୍ୟକ୍ରମ କଲେ, କ'ଣ ପାଇଁ କଲେ ଟିକେ କୁହନ୍ତୁ ଏଇଟା।
ଆମର ଇନେ ହନୁମାନ ମହାପ୍ରଭୁ ବହୁତ ବର୍ଷରୁ ଇନେ ପୂଜା ହେଇ ଆସୁଛନ୍। ଆଉ ଏ ମନ୍ଦିରଟା ଯେତେବେଳେ ଭଙ୍ଗାଗଲା L&T ଇଏରୁ, ତାପରେ ନୂଆ ମନ୍ଦିର ବନୁଛେ। ସେ ନୂଆ ମନ୍ଦିରଟା ପୁରା ନିହା ହେଇପାରେ।
ଆଚ୍ଛା, ନୂଆ ମନ୍ଦିରଟା କିଏ କରୁଛନ୍ତି? L&T ବାଲା?
ନାଇଁ, L&T ବାଲା ନାଇଁ, ଗାଁର ଲୋକମାନେ ମିଶିକରି କରୁଛନ୍। ଆଉ ମନ୍ଦିରଟା ପୁରା ନିଆ ହୁଏ, ସେଥିଲାଗି ଭଗବାନ ଇନେ ଅଛନ୍ ଆମର। ଆଉ ଧୁକା ପବନ ଦାଉରୁ ଭଗବାନଙ୍କର ଜାଗାଟା ଅପରିଷ୍କାର ହେଇକିରି ଭାଙ୍ଗି ତୁଟିକିରି ଅବସ୍ଥା ହେଇଯାଇଥିଲା। ସେଥିଲାଗି ଆମେ ପିଲାମାନେ ସବୁ ବିଚାର କଲୁ ଯେ ଭଗବାନଙ୍କ ଜାଗାଟା ସଫାସୁତୁରା କରିକିରି ଯେ ନୂଆ ବରଷ ଆଉଛେ, ସେ ନୂଆ ବରଷରେ ଯେନ୍ତା ଆମେ କରୋନା ଦାଉରୁ ରକ୍ଷା ପାଇମୁ ଆଉ ଭଗବାନଙ୍କର ଆଶୀର୍ବାଦରୁ ସବେ ସବକର ନୂଆ ବର୍ଷଟା ଶୁଭ ମଙ୍ଗଳମୟ ହଉ, ସେ ଭାବିକିରି ଆମେ ଏଇ ଜାଗାଟା ସଫା କଲୁ। ଆଉ ଆଜି ଗୋଟେ ଭାଗବତର ପ୍ରୋଗ୍ରାମ ରଖାହେଇଛେ।
ଆଜି ବର୍ଷ ଶେଷ ପାଇଁ ନାଇଁ?
ବର୍ଷ ଶେଷ ପାଇଁ ଭାଗବତର ପ୍ରୋଗ୍ରାମ ରଖାହେଇଛେ। ଆମର ଗାଁର 50-60 ଭାଗବତିଆ ଆସିକିରି ଭାଗବତ କରିବେ ସନ୍ଧ୍ୟାରେ। ଆଉ ତାଙ୍କର ଲାଗି ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ଭଗବାନ ଆମକେ ଯେହେତୁ ଏତ୍କି କଲେ, ସେ ତାଙ୍କର ମନ୍ଦିର ସେ ବନାବେ ଏଖେନ୍। ଆଉ ମନ୍ଦିରଟା ତ
ଆଚ୍ଛା, ମନ୍ଦିରଟା ଟିକେ ଦେଖନ୍ତୁ ତ ଆଜ୍ଞା, କୋଉଠି ଅଛି ମନ୍ଦିରଟା ଟିକେ ଦେଖେଇବେ, ଆସନ୍ତୁ। ଏଇଟା ମନ୍ଦିରଟା ନାଇଁ?
ଆଜ୍ଞା, ଏଇଟା ଆମର ମନ୍ଦିର। ଏଇଟା ମନ୍ଦିରଟା ଅଧା ହେଇକିରି ରହିଛି। ଏଇଟା ପୁରା ହେଇଗଲେ ଭଗବାନକେ ଆମେ ସେମିତି ସ୍ଥାନାନ୍ତର କରମୁ।
ଆଚ୍ଛା, ହଉ ଭାଇ, ଠିକ ଅଛି ଭାଇ, thank you.
ଜୟ ହନୁମାନ।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।